ହ୍ୟାଲୋ ଏଭ୍ରିୱାନ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଗୋଟେ ଲାଇଟ୍, ଟେବୁଲ ଲ୍ୟାମ୍ପ ହଉ କିମ୍ବା ଯେକୌଣସି ଲାଇଟ୍ ବି ଆପଣ ୟୁଜ୍ କରୁଛନ୍ତି, ତାର ଲାଇଟ୍ର ଇଫେକ୍ଟଟା ଆମେ କେମିତି ପକେଇବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଗୋଟେ ଇମେଜଟି ଡାଉନଲୋଡ୍ କରିଦେଇଛି ଇଣ୍ଟରନେଟରୁ। ଡାଉନଲୋଡ୍ କଲା ପରେ ଫଟୋସପରେ ମୁଁ ଓପନ୍ କରିଛି। ଓପନ୍ କଲା ପରେ ମୁଁ ଏଇଠି ଗୋଟେ ନ୍ୟୁ ଲେୟାର ନେଇଯିବି। ନ୍ୟୁ ଲେୟାର ନେବା ପାଇଁ ହେଲେ କଣ୍ଟ୍ରୋଲ ସିଫ୍ଟ ଏନ୍, ତ ସେଠି ଏଣ୍ଟର ମାରିଲେ ନ୍ୟୁ ଲେୟାରଟି ଆମର କନଭର୍ଟ ହେଇଯିବ। ନ୍ୟୁ ଲେୟାର ନେଲା ପରେ ଫାଷ୍ଟ ଆମେ ଆଇଡ୍ରପର ଟୁଲକୁ ଯିବା। ଆଇଡ୍ରପର ଟୁଲରୁ ଆମେ ଆଇଡ୍ରପର ଆମର ଲାଇଟ୍ର କଲରଟି ଆମେ ପିକ୍ କରିବା। ପିକ୍ କଲା ପରେ ରେକ୍ଟାଙ୍ଗଲ ମାର୍କି ଟୁଲକୁ ଯିବା। ଆପଣଙ୍କୁ ଯେତିକି ଏରିଆରେ ଦରକାର ଥିବ ରେକ୍ଟାଙ୍ଗଲ ସେପ୍ର ଲାଇଟ୍ ଯୋଉ ଇଫେକ୍ଟଟା ପକେଇବା ପାଇଁ, ଆପଣ ସେତିକି ଯାଏଁ ସିଲେକ୍ଟ କରିବେ। କଲା ପରେ ଏଠି ଗ୍ରେଡିଏଣ୍ଟ ଫିଲ୍ କରିବେ। ଗ୍ରେଡିଏଣ୍ଟରେ କ୍ଲିକ୍ କରିବେ। ଫାଷ୍ଟ ଏଠି ବେସିକକୁ ଯିବେ। ବେସିକରେ ମିଡିଲର ଯୋଉ ଗ୍ରେଡିଏଣ୍ଟ ଇଫେକ୍ଟଟା, ସେଥିରେ କ୍ଲିକ୍ କରିବେ। ତାପରେ ଓକେ ପ୍ରେସ୍ କରିବେ। ଓକେ ପ୍ରେସ୍ କରି ଆପଣ ଗ୍ରେଡିଏଣ୍ଟଟି ଫିଲ୍ କରିବେ। ଫିଲ୍ କଲା ପରେ ଏଇଠି ଆମର ଲେୟାରର ଯୋଉ ଡ୍ରପ୍ ଡାଉନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହାର୍ଡ ଲାଇଟ୍ରେ ଚୁଜ୍ କରିବେ। ଚୁଜ୍ କଲା ପରେ ଏଇ ଯୋଉ ସିଲେକ୍ଟ ହେଇଥିଲା, ତାକୁ ଡିସିଲେକ୍ଟ କରିବେ, କଣ୍ଟ୍ରୋଲ ପ୍ଲସ୍ ଡି। ଡିସିଲେକ୍ଟ କଲା ପରେ ତାପରେ ଆପଣ କଣ୍ଟ୍ରୋଲ ଟି ପ୍ରେସ୍ କରିବେ। ତାକୁ ଟି ପ୍ରେସ୍ କରିବେ, ସେଠି ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ପର୍ସପେକ୍ଟିଭରେ କ୍ଲିକ୍ କରିବେ। ପର୍ସପେକ୍ଟିଭରେ କ୍ଲିକ୍ କଲେ ଆପଣ ଇମାଜିନ୍ କରିବେ ଯେ ଆପଣଙ୍କ ଲାଇଟଟା କେତେ ଏରିଆରେ ତାର ଲାଇଟର ଇଫେକ୍ଟଟା ପଡ଼ିବ। ତ ଆପଣ ସେତିକି ହିସାବରେ ଆଡଜଷ୍ଟମେଣ୍ଟ କଲା ପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫିଲ୍ଟରକୁ ଯିବେ। ଫିଲ୍ଟରରେ ଆପଣ ବ୍ଲର ଅପସନରେ ଗସିଆନ ବ୍ଲରରେ ଆଡଜଷ୍ଟମେଣ୍ଟ କରିବେ। ଏଠି ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ କେତେ ବ୍ଲର ରଖିଲେ ଆପଣଙ୍କ ଇମେଜରେ ଆପଣଙ୍କୁ ଠିକ ଲାଗିବ। ମତେ ଏଠି ଠିକ ଲାଗୁଛି, ଆମର ଏଠି ଏଇ ଇମେଜ ଅନୁସାରେ 9.1 ମୁଁ ରଖିଛି। ତ ଓକେ ପ୍ରେସ୍ କଲି। ଦେଖନ୍ତୁ, ଏ ଲାଇଟ୍ ଇଫେକ୍ଟଟି ଆପଣଙ୍କୁ କେମିତି ପଡ଼ିଲା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଯଦି ଏଇ ଭିଡ଼ିଓ ରିଲେଟେଡ୍ ଆପଣ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ବି କମେଣ୍ଟ କରିପାରିବେ। ଆଉ ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଲିଙ୍କ ବି ଅଛି, ଆପଣ ସେଠି ଯାଇ ଜଏନ୍ ବି କରିପାରିବେ।